Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ମ୍ୟାଥ୍ କରିବା ଫ୍ରେଣ୍ଡସ୍, କ୍ଲାସ୍ 8ର। ଓକେ, ଯେଉଁଟା ଇକ୍ୱେସନ୍ ଦେଖିବା ଆମେ, linear equation one variable. Okay, ତ ଗତ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଏକ୍ସରସାଇଜ୍ 2.1 କରିଥିଲୁ। ଆଜି ଆଗକୁ ଆମେ ଦେଖିବା। ଓକେ, ହେଲା। ସୋ ଦେଖିବା ଫ୍ରେଣ୍ଡସ୍, କ'ଣ ଅଛି କ୍ୱେଶ୍ଚନ୍ ଗୁଡ଼ିକ, ଆମେ ପୁରା ସଲ୍ଭ କରିବା। ଠିକ୍ ଅଛି, ମୁଁ ତୁମକୁ ପୁରା ଇଜି ଇଜି ପ୍ରୋସେସ୍ ଜଣାଇବି, କେମିତି ଆପଣ ଶୀଘ୍ର ସଲ୍ଭ କରିପାରିବେ। ଓକେ, ସୋ ଦେଖିବା ନମ୍ବର 1 କ୍ୱେଶ୍ଚିନ୍ଟା କ'ଣ ଦେଲା ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ବି ତୁମର ଇକ୍ୱେସନ୍। ଆଜି ଯେଉଁଟା କରିବା ଟିକେ କ୍ୱେଶ୍ଚିନ୍ଟି ଅଲଗା ରହିବ ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ ଛୋଟରୁ ନେଇକି ବଡ଼ କ୍ୱେଶ୍ଚିନ୍ଟି ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ମାନେ ସବୁଟା ଅଲଗା ଅଲଗା ପ୍ରକାର ରହିଛି। ଓକେ, ସୋ ଦେଖିବା ନମ୍ବର 1 କ୍ୱେଶ୍ଚିନ୍ କ'ଣ ରହିଲା ତୁମର। 3x is equal to 2x plus 8। ଏଇଟା ତୁମ ଇକ୍ୱେସନ୍ ହେଲା। ଏହାକୁ ଆମେ କିପରି ସଲ୍ଭ କରିବା? ଆଚ୍ଛା, ଫାର୍ଷ୍ଟ କଥା ମନେ ରଖିବେ ଫ୍ରେଣ୍ଡସ୍, ଇକ୍ୱେସନ୍ରେ ମୋତେ କହିଲ ଏଥିରେ କ'ଣ ଦିଆଯାଇଛି? ଏକ୍ସ। ତ ଆମେ କାହାର ଭ୍ୟାଲୁ ପାଇବା? ଏକ୍ସର ଭ୍ୟାଲୁ ଆମେ ପାଇବା। ଓକେ, ସୋ କ'ଣ କରିବେ ଫ୍ରେଣ୍ଡସ୍, ମନେ ରଖିବେ, ଲେଫ୍ଟ ସାଇଡ଼୍ ଆଡ଼େ କ'ଣ ରଖନ୍ତି? ଯେଉଁଟା ଭ୍ୟାଲୁ ବାହାର, ଯେମିତିକି ଏକ୍ସ ୱାଇ ଯେଉଁଟା ରହିବ ସେଇଟା ଆମେ ଲେଖିଦେବା, ହେଲା, ଯେଉଁଟା ଭେରିଏବଲ୍। ଆଉ ଗୋଟେ ସାଇଡ଼୍ରେ କ'ଣ କରିବା? ସେ ସାଇଡ଼୍ରେ ଆମେ ନମ୍ବର ସଂଖ୍ୟାକୁ ଅଲଗା ରଖିବା। ତ ଏଇ ଇକ୍ୱେସନ୍କୁ କିପରି ସଲ୍ଭ କରିବା? ଏଠି 3x ଅଛି, ଏଇଟା ମୁଁ 3x ଲେଖିଦେଲି। ଓକେ, ଯେମିତି 3x ଇଆଡ଼େ ଅଛି ଫ୍ରେଣ୍ଡସ୍, ହେଲେ is equal to ବାହାରେ ଯେଉଁଟା ଅଛି ତାକୁ ଆମେ ଏଇ ସାଇଡ଼୍ରେ ନେଇ ଆସିବା। ମୁଁ କ'ଣ ଜଣାଇଥିଲି ଫ୍ରେଣ୍ଡସ୍, ଯଦି ତାର ପ୍ଲେସ୍ଟା ଏକ୍ସଚେଞ୍ଜ ହୁଏ ହେଲେ କ'ଣ ହୁଏ? ସିମ୍ବଲଟା ଚେଞ୍ଜ ହେଇଯିବ। ଏଇ ଯେଉଁ 2x ଅଛି ତାକୁ ମୁଁ ଏଇ ସାଇଡ଼୍ରେ ନେଇ ଆଣିବି, ମାନେ ଏକ୍ସ ଏକ୍ସକୁ ଗୋଟେ ସାଇଡ଼୍ରେ ରଖିବା। ହେଲେ ପ୍ଲସ୍ 2x ଅଛି, ଇଆଡ଼କୁ ଯଦି ଆସିବ କ'ଣ ହେଇଯିବ? ମାଇନସ୍ ତୁମ 2x ହେଇଯିବ। ଓକେ, ଦେନ୍ is equal ଟୁକୁ is equal to ରହିଲା, ଦେନ୍ ତୁମର 18କୁ 18 ରହିଲା। ଓକେ, ସୋ ଏବେ କ'ଣ କରିବେ ଦେଖନ୍ତୁ, ଏବେ ସଲ୍ଭ କରିଦେବା ନାଇଁକି। 3xରୁ 2x, 3ରୁ 2 ଗଲା, କେତେ ବଞ୍ଚିବ ଫ୍ରେଣ୍ଡସ୍? ଏକ୍ସ। 1 ଲେଖିବନି, ଓନ୍ଲି ଏକ୍ସ ଲେଖିବେ। ଓକେ, is equal to ତୁମର ଏଇଟା ରହିଗଲା 18। ସୋ ଆମେ ଏକ୍ସର ଭ୍ୟାଲୁ କେତେ ପାଇଗଲୁ? ଫାର୍ଷ୍ଟ ନମ୍ବର ଆନ୍ସର୍ ତୁମର ହେଇଗଲା ଫ୍ରେଣ୍ଡସ୍ 18। ଓକେ, କ'ଣ ହେଇଗଲା ଫ୍ରେଣ୍ଡସ୍? 18। ଓକେ, ସେମିତି ଆମେ ନେକ୍ସଟ ନମ୍ବର ଦେଖିବା କ'ଣ ରହିଲା ଫ୍ରେଣ୍ଡସ୍। ଏଇଥିରେ ଦେଖ କ'ଣ ଦେଲା, 5t minus 3 is equal to 3t minus 5। ଯେମିତି ସେଥିରେ ଏକ୍ସର ଭ୍ୟାଲୁ ବାହାର କଲୁ, ଏଇଥିରେ ବି କ'ଣ ଦେଇଛି ଫ୍ରେଣ୍ଡସ୍? ଟି ଦେଇଛି। ହେଲେ ଆମେ କାହାର ଭ୍ୟାଲୁ ପାଇବା ଫ୍ରେଣ୍ଡସ୍? ଟିର ଭ୍ୟାଲୁ ପାଇବା। ଓକେ, ତ ଏଇଥିରେ ମଧ୍ୟ ସେମିତି କ'ଣ କରିବା ଫ୍ରେଣ୍ଡସ୍, ଆମେ ଟିକୁ ଗୋଟେ ସାଇଡ଼୍ରେ ନେଇ ଲେଖିବା। ଏଇଟା ଏଇ ସାଇଡ଼୍ରେ ହିଁ ଅଛି, ତ ସିମ୍ବଲ୍ ଚେଞ୍ଜ ହେବନି। ଦେନ୍ ଏଇଟା ଇଆଡ଼କୁ ଅଛି, ଇଆଡ଼ୁ ଆସିଲେ କ'ଣ ହେଇଯିବ? ମାଇନସ୍ 3ଟି ହେଇଯିବ। ଓକେ, is equal ଟୁକୁ is equal to ଇଆଡ଼େ ମାଇନସ୍ 5 ରହିଲା, ଏହାକୁ ଆମେ ବାହାରକୁ ନେଇଯିବା ଏବେ ସଂଖ୍ୟାକୁ। ଏଇଟା ହେଇଯିବ ତୁମର କ'ଣ? ପ୍ଲସ୍ 3 ହେଇଯିବ। ଠିକ୍ ଅଛି, ଆମେ କ'ଣ କରିବା ଦେଖିଲ, 5ରୁ 3 ଗଲା, କେତେ ବଞ୍ଚିବ ଫ୍ରେଣ୍ଡସ୍? 2ଟି ବଞ୍ଚିବ। କେତେ ବଞ୍ଚିବ? 2t। Okay, is equal to ଦେନ୍ ଆସିଲା ତୁମର ପୁଣି 5ରୁ 3 ଗଲା, ହେଲେ କ'ଣ ହେଇଯିବ ଫ୍ରେଣ୍ଡସ୍? 2। କିନ୍ତୁ ଦେଖିବେ ସଂଖ୍ୟାଟି କିଏ ବଡ଼? 5ଟି। ହେଲେ 5ର ଆଗରେ କେଉଁ ସିମ୍ବଲ୍ ରହିଛି? ମାଇନସ୍ ରହି, ତ ଆପଣ କ'ଣ ନେଇଯିବେ? ମାଇନସ୍ 2। ଓକେ, ଏବେ ଦେଖନ୍ତୁ କ'ଣ କରିବା, ଟିକୁ ଆମେ କାଢ଼ିଦେବା, ମୁଁ ଲେଖିଲି, ଠିକ୍ ଅଛି। ଏଇ ମାଇନସ୍ 2ଟି ସେମିତି ରହିବ, ଯେମିତି ଏଇଥିରେ 2ଟି ଗୁଣନ ହେଇକି ଅଛି, ଏଇଟା ତଳକୁ ଆସି ଗଲେ ସେଇଟା କ'ଣ ହେଇଯିବ? ହରଣ ହେଇଯିବ। ତ 2 2 କଟିଗଲା, ହେଲେ ଆମେ ଟିର ଭ୍ୟାଲୁ କେତେ ପାଇଯିବା ଫ୍ରେଣ୍ଡସ୍? ମାଇନସ୍ 1। କେତେ ପାଇଯିବା? ମାଇନସ୍ 1 ପାଇଯିବା। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା 3 ନମ୍ବର କ'ଣ ଦେଲା ତମର ଦେଖିଲ। 3 ନମ୍ବରରେ କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖ, 5x plus 9 is equal to 5 plus 3x। ମୁଁ ଯେମିତି ଫାର୍ଷ୍ଟ ବତେଇଲି ସେଇଟା ହିଁ ଏବେ ଏଇଟା ମଧ୍ୟ ସେମିତି ପ୍ରୋସେସ୍ କରିବା। କ'ଣ କହିଲ ମୋତେ? ଏକ୍ସ ଏକ୍ସ ଗୋଟେ ସାଇଡ଼୍ କରିଦେବା, 5xକୁ 5x, ଏଇଟାକୁ ଭିତରକୁ ନେଇ ଆସିବା, minus 3x is equal to 5କୁ 5 ରହିଲା। ଓକେ, ଦେନ୍ ପ୍ଲସ୍ 9 ଅଛି, ତାକୁ ବାହାରକୁ ନେଇଯିବା, ସେଇଟା ତୁମର କ'ଣ ହେଇଯିବ ଫ୍ରେଣ୍ଡସ୍? ମାଇନସ୍ 9 ହେଇଯିବ। ହେଲା, ତାପରେ ଏବେ କ'ଣ କରିବା କହିଲ, 5ରୁ 3 ଯିବ, କେତେ ବଞ୍ଚିଯିବ ଫ୍ରେଣ୍ଡସ୍ ତୁମର? 2x। 9ରୁ 5 ଗଲେ କେତେ ହେଇଯିବ? ମାଇନସ୍ 4। ମାଇନସ୍ କରିବେ, କିନ୍ତୁ ଯେଉଁ ସଂଖ୍ୟା ବଡ଼ ଥିବ ତା ପାଖରେ ଯେଉଁ ସିମ୍ବଲ୍ ଥିବ ସେଇ ସିମ୍ବଲ୍ ଓହ୍ଲିବ, ସେଇଟା ଭୁଲିବେ ନାହିଁ। ଓକେ, ନେକ୍ସଟ ତୁମର ସେମିତି ଏକ୍ସକୁ ମୁଁ ଟାଣିଦେଲି, ଉପରକୁ ରହିଗଲା ମାଇନସ୍ 4, ତଳକୁ ଆସିଗଲା 2, କଟିଯିବ, 2 1 2, 2 ଦୁନେ 4। ଯେହେତୁ ମାଇନସ୍ ଅଛି ତ ଆମେ ଆନ୍ସର୍ଟି କେତେ ପାଇଗଲୁ ଫ୍ରେଣ୍ଡସ୍? ମାଇନସ୍ 2। 3 ନମ୍ବର ତୁମର ହେଇଗଲା କ'ଣ ଆନ୍ସର୍? ମାଇନସ୍ 2। ବୁଝିହେଲା? ନେକ୍ସଟ ଦେଖିବା ତୁମ 4 ନମ୍ବର କ'ଣ ଦେଲା। ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଅଲଗା ରହିଛି ଫ୍ରେଣ୍ଡସ୍, ହେଲା। ଥରେ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖିବେ, ହେଲେ ଆପଣଙ୍କର କ'ଣ ଇକ୍ୱେସନ୍ର ପାଠ ପୁରାପୁରି କ୍ଲିଅର୍ ହେଇଯିବ। ପୁରା ସରଳ ଭାଷାରେ ବୁଝେଇ ଦେଉଛି। ଓକେ, ଯେ ପ୍ରୋସେସ୍ ଏମିତି ହିଁ ରହିଲା, ବଡ଼ ଥିଲେ ମଧ୍ୟ କରିପାରିବେ। ହେଲା, ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ'ଣ ଦେଲା। 4 ନମ୍ବର ଦେଖ କ'ଣ ଦେଲା। ଏବେ ଏଇଥିରେ କ'ଣ ଦେଲା? ଜେଡ୍ ଦେଲା ଫ୍ରେଣ୍ଡସ୍। ହେଲେ କ'ଣ କରିବା? ଜେଡ୍ର ଭ୍ୟାଲୁ ବାହାର କରିବା। ସେମିତି ଦେଖିଲ, 4 ଜେଡ୍କୁ 4 ଜେଡ୍ ରହିଲା, 4 ଜେଡ୍କୁ 4 ଜେଡ୍ ରହିଲା। ହେଲା, ତାପରେ ମୁଁ କ'ଣ କରିବି? ଇଆଡ଼ର ଜେଡ୍କୁ ମଧ୍ୟ ଇଆଡ଼େ ନେଇ ଆସିଲି। ହେଲେ ସେଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, 2 ଜେଡ୍ ହେଇଯିବ। ଓକେ, ଦେନ୍ 6କୁ 6 ରହିଲା, ପ୍ଲସ୍ 3 ଅଛି, ଆଡ଼କୁ ଆସିଯିବ, ମାଇନସ୍ 3 ହେଇଯିବ ସେଇଟା। ହେଲା, ଦେନ୍ ମାଇନସ୍ କରିଦେବା। 4ରୁ 2 ଗଲା, କେତେ ହେଇଯିବ ଫ୍ରେଣ୍ଡସ୍? 2 ଜେଡ୍। ଜେଡ୍ ଲେଖିକି ଟିକେ ଜଷ୍ଟ ଏମିତି କରିଦେବେ, ନହେଲେ କାରଣ ଦୁଇଟା ସମାନ ହେଇଯିବ, ସମାନ ଦେଖାଯାଏ ନା, ସେଇଥିପାଇଁ। ଓକେ, ଦେନ୍ ଆସିଲା 6ରୁ 3 ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? ତୁମ ବଞ୍ଚିଯିବ 3। ଏବେ ମୋତେ କହିଲ କେମିତି କରିବ ସଲ୍ଭ? ଜେଡ୍କୁ ଆମେ କ'ଣ କରିବା? କାଢ଼ିଦେବା। ହେଲା, 3ଟି ତୁମ ଉପରେ ରହିଯିବ, ତଳେ ଆସିଯିବ ତୁମର କ'ଣ? 2 ଆସିଯିବ। ସୋ ଆମେ 4 ନମ୍ବର ଆନ୍ସର୍ ପାଇଗଲୁ 3/2। କେତେ ମିଳିଲା ଫ୍ରେଣ୍ଡସ୍? 3/2। ବୁଝି ହେଉଛି? ଓକେ, ଦେନ୍ ନେକ୍ସଟ ନମ୍ବର ଦେଖିବା ଫ୍ରେଣ୍ଡସ୍, କ'ଣ ଦେଲା? 5 ନମ୍ବର। 5 ନମ୍ବରରେ କେମିତି କରିବ କହିଲ? ଏବେ ତୁମେ କୁହ, ମୁଁ ଲେଖିବି। ଓକେ, ଆଚ୍ଛା କହିଲ ଫ୍ରେଣ୍ଡସ୍, ଏଇଟା ତୁମର ଦେଲା 2 ଏକ୍ସ, ମୁଁ 2 ଏକ୍ସ ଲେଖିଦେଲି। ଏକ୍ସକୁ ଆମେ ଭିତରକୁ ନେଇ ଆସିବା, ମାଇନସ୍ ଏକ୍ସ ଅଛି, ଦେଖିଲ ମାଇନସ୍ ଏକ୍ସ ଅଛି, ଭିତରକୁ ଆସିଲେ ସେଇଟା ହେଇଯିବ ପ୍ଲସ୍ ଏକ୍ସ। ଓକେ, ଦେନ୍ ନମ୍ବରକୁ ଗୋଟେ ସାଇଡ଼୍ରେ ଫାର୍ଷ୍ଟ 14 ଲେଖି ନେବେ, ତାପରେ ଏଇ ସାଇଡ଼୍ରୁ ଏଇ ସାଇଡ଼୍କୁ ପଠାଇଦେବେ। ମାଇନସ୍ 1 ଅଛି, ହେଲେ ଇଆଡ଼େ ଗଲେ କ'ଣ ହେଇଯିବ ତୁମ? ପ୍ଲସ୍ 1 ହେଇଯିବ। ଓକେ, ନେକ୍ସଟ କ'ଣ କରିବା? 2 ଏକ୍ସ ପ୍ଲସ୍ ଏକ୍ସ ଅଛି, ମାନେ ଏଇଟା ହେଇଗଲା 3 ଏକ୍ସ ହେଇଗଲା, ଏଇଟା 14 1 ହେଇଗଲା ତୁମର କେତେ? 15। ସେମିତି ଏକ୍ସର ଭ୍ୟାଲୁ କାଢ଼ିଦେବା, ଏକ୍ସ is equal to 15, ତଳକୁ କ'ଣ ଆସିଯିବ? 3 ଆସିଯିବ। 3 ପଞ୍ଚା 15। ତ 5 ନମ୍ବର ବି ଆନ୍ସର୍ ଆମକୁ କେତେ ମିଳିଲା ଫ୍ରେଣ୍ଡସ୍? 5 ନମ୍ବର ଆନ୍ସର୍ଟି ଆମେ କେତେ ପାଇଲୁ? 5 ପାଇଲୁ। ଓକେ, ଆଶା କରେ ଭିଡ଼ିଓ ସମସ୍ତଙ୍କୁ ବୁଝି ହେଉଥିବ। ନେକ୍ସଟ ଯିବା ଫ୍ରେଣ୍ଡସ୍, ଏବେ 6 ନମ୍ବର ଦେଖିବା, କ୍ୱଶ୍ଚିନ୍ କ'ଣ ରହିଲା। ଦେଖ, କ୍ୱଶ୍ଚିନ୍ ଗୁଡ଼ିକ ସବୁ ଅଲଗା ପ୍ରକାର ଅଛି, ହେଲା, ସ୍କିପ୍ କରିବନି, ପୁରାପୁରି ଦେଖିବ, ହେଲା, ପୁରା ପାଠ ତୁମ କ୍ଲିଅର୍ ହେଇଯିବ। ଓକେ, ଏବେ ଏଇଥିରେ ଦେଖନ୍ତୁ, ମଝିରେ ଏଇ ସାଇଡ଼୍ରେ ବ୍ରେକେଟ୍ ଦେଇଦେଲା। ଏବେ ଏହାକୁ କିପରି ସଲ୍ଭ କରିବା ଆସନ୍ତୁ ଶିଖିବା। ଭେରି ଇଜି, ହେଲା। ଫାର୍ଷ୍ଟ ତ ଏଇ ସାଇଡ଼୍ରେ ମୁଁ ଯାହା ଅଛି ଲେଖିଦେଉଛି, 8 ଏକ୍ସକୁ 8 ଏକ୍ସ ପ୍ଲସ୍ 4କୁ 4 is equal to. ମନେ ରଖିବେ ଫ୍ରେଣ୍ଡସ୍, ବ୍ରେକେଟ୍ର ଅର୍ଥ ଆଉ ବିନ୍ଦୁର ଅର୍ଥ ଯଦି ଦେଇଥାଏ, ପଏଣ୍ଟ ଦେଇଥାଏ, ତା ଅର୍ଥ ଆକ୍ଚୁଆଲି କ'ଣ ହେଉଛି? ଇଣ୍ଟୁ ହେଉଛି, ହେଲା। ହେଲେ ଆମେ କ'ଣ କରିବା? ଏଇ ଯେଉଁ 3 ଦେଲା ନା ଫ୍ରେଣ୍ଡସ୍, ଏହାକୁ ପୁରା ପୁରା ଗୁଣିଦେବା ଏ ବ୍ରେକେଟ୍ରେ ଯାହା ଅଛି ତା ସହିତ। ଦେଖିଲ କେମିତି? 3 ଇଣ୍ଟୁ ଏକ୍ସ କ'ଣ ହେଇଯିବ ତୁମର? 3 ଏକ୍ସ ହେଇଯିବ। ମାଇନସ୍କୁ ମାଇନସ୍, 3 1 ଏଇଟା ହେଇଯିବ 3। ବୁଝିହେଲା? ବ୍ରେକେଟ୍ ଏବେ ଆମେ ସେଇଟା କାଢ଼ିଲୁ ବ୍ରେକେଟ୍ରୁ, ପ୍ଲସ୍ ସେଇଟା ତୁମର କ'ଣ ହେଇଗଲା? ପ୍ଲସ୍ ତୁମର ସେଇଟା କ'ଣ ହେଇଯିବ ଫ୍ରେଣ୍ଡ? 7କୁ 7 ହେଇଯିବ, ହେଲା। ପ୍ଲସ୍ ସେଇଟା ହେଇଯିବ ତୁମର କେତେ? 7କୁ 7 ହେଇଯିବ। ଓକେ, ଏବେ ନେକ୍ସଟ କ'ଣ କରିବା ଦେଖିଲ। ଏବେ ସେମିତି ମୁଁ ଜଣେଇଥିଲି କ'ଣ କରିବା, ଏକ୍ସ ଏକ୍ସକୁ ଗୋଟେ ସାଇଡ଼୍ରେ, 8 ଏକ୍ସ ଭିତରକୁ ଆସିବ, ମାଇନସ୍ ତୁମର ହେଇଯିବ 3 ଏକ୍ସ is equal to. ଏବେ ମୋତେ କହିଲ, ଏଇ ସାଇଡ଼୍ରେ ଯେଉଁ ସଂଖ୍ୟା ଅଛି ଫାର୍ଷ୍ଟ ଲେଖିଦେବେ, ମାଇନସ୍ 3, ତାପରେ ଆସିଲା ପ୍ଲସ୍ 7, ଏଇ ସାଇଡ଼୍ରେ ତୁମର ହେଇଯିବ ମାଇନସ୍ 4। ଓକେ, ଏବେ କ'ଣ କହିଲ ମୋତେ? 8ରୁ 3 ଗଲା, କେତେ ହେଇଯିବ ଫ୍ରେଣ୍ଡସ୍? 5 ଏକ୍ସ। ଏଥିରେ କ'ଣ ଅଛି? ଦୁଇଟା ମାଇନସ୍ ଏକା ସାଙ୍ଗେ ଲେଖିବ, ମାଇନସ୍ 3 ମାଇନସ୍ 4, ଏଇଟା ହେଇଯିବ ମାଇନସ୍ 7। ଦୁଇଟାକୁ ମିଶାଇ ଦେଲେ, ତାପରେ ପ୍ଲସ୍ 7କୁ 7 ହେଲା। ତାପରେ ତୁମର କ'ଣ ରହିଲା? 5 ଏକ୍ସକୁ 5 ଏକ୍ସ। ଦେଖିଲ, ମାଇନସ୍ 7 ପ୍ଲସ୍ 7 କଟିଗଲା, ହେଲେ ଆମେ କେତେ ପାଇଲୁ? 0। ଏହାକୁ ଯଦି ମୁଁ ଲେଖିବି, ଏକ୍ସ କାଢ଼ିଦେବି, ଉପରକୁ ରହିବ 0, ତଳକୁ ଆସିଗଲା 5। ତ ଏହା ଅର୍ଥଟି କ'ଣ ହୁଏ? ଯଦି ଲବଟା ନୁମିନେଟରଟା 0 ହେଲେ ଆନ୍ସର୍ will be କ'ଣ ହେଇଯାଏ ଫ୍ରେଣ୍ଡସ୍? 0। କ'ଣ ହେଇଯିବ? 0। ଓକେ, ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ତୁମର କ'ଣ ରହିଲା? 7 ନମ୍ବର ଦେଖିବା। 7 ନମ୍ବରଟି କ'ଣ ରହିଲା ଦେଖ, ଏଇଥିରେ ଆଉ ଗୋଟେ ଦେଲା। ଫାର୍ଷ୍ଟ ମୁଁ କ'ଣ କରିବି? ଏକ୍ସକୁ ଏକ୍ସ ଲେଖିଦେବି, ହେଲା। ଏବେ କ'ଣ କରିବା? ଏଇ ଯେଉଁ 4 ଦେଇଛି ତାକୁ ଏହା ସହିତ ପୁରା ଗୁଣେଇ ଦେବା, ହେଲା। ଦେଖିଲେ ଯେମିତି ଏବେ ଜଣେଇଥିଲି ବ୍ରେକେଟ୍, 4 ଏକ୍ସକୁ 4 ଏକ୍ସ ହେଲା, ପ୍ଲସ୍କୁ ପ୍ଲସ୍, ତାପରେ ତୁମର 10 ଅଛି ଆଉ 4 ଅଛି। 10 ଆଉ 4କୁ କ'ଣ କରିବା ଆମେ? ଗୁଣିଦେବା। 4 ଦଶା କ'ଣ ହେଇଯିବ ଫ୍ରେଣ୍ଡସ୍? ତୁମର ହେଇଯିବ 40 ହେଇଯିବ। କ'ଣ ହେଇଯିବ? 40 ହେଇଯିବ, ହେଲା। ଡିଭାଇଡେଡ଼ ବାଇ ତୁମର ତଳେ କ'ଣ ରହିଛି? 5କୁ ତୁମର କ'ଣ ହେଇଯିବ ଫ୍ରେଣ୍ଡସ୍? 5କୁ 5 ରହିଯିବ।
ଓକେ, ଏବେ କ'ଣ କରିବା କହିଲ? ଏଇଥିରେ ଦେଖ, ଏଇଥିରେ ଏକ୍ସ ଅଛି, ଏଇଟା ଲବ ହର। ଆପଣ ବୁଝିବା ପାଇଁ ଏଇଠି ଟଙ୍କାଟିଏ ଲେଖିଦେବେ, ହେଲା। ଏବେ ଦେଖ, ବଜ୍ର ଗୁଣନ ହେଇଯିବ, ଏଇଟା ଏହା ସହିତ, ଏଇଟା ଏହା ସହିତ। ସଦାବେଳେ ଫାଷ୍ଟ କ'ଣ କରିବେ? ଏକ୍ସକୁ ଗୁଣିବେ। ଏକ୍ସ 5 ହେଲେ ଏଇଟା ହେଇଯିବ ତୁମର 5x, ହେଲା। ଏଇଟା ଏହା ସହିତ ଗୁଣିଲେ ତ ସେମ୍ ହେବ, 4x plus ତୁମର ହେଇଯିବ କେତେ ଫ୍ରେଣ୍ଡସ୍? 40 ହେଇଯିବ। ଓକେ, ହେଲେ ଏକ୍ସ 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 ଗୋଟେ ସାଇଡ଼୍ରେ, 5x ଭିତରକୁ ଆଣିଦେବା, ସେଇଟା 4x is equal to କେତେ ହେଲା? 40। ଏବେ ମୋତେ କହିଲ, 5ରୁ 4 ଗଲେ ଏକ୍ସ, 5 ଏକ୍ସରୁ 4 ଏକ୍ସ ଗଲେ କେତେ ହେବ? ଗୋଟେ ଏକ୍ସ ରହିବ। ଏଇଟା ତୁମ 40କୁ 40 କ'ଣ ରହିଯିବ ଫ୍ରେଣ୍ଡସ୍? 40କୁ 40। ତ ଆମେ ଆନ୍ସର୍ କେତେ ପାଇଗଲୁ ଫ୍ରେଣ୍ଡସ୍? ତୁମ 7 ନମ୍ବର ଆନ୍ସର୍ କେତେ ହେଇଗଲା? 4040। ଓକେ, କ'ଣ ହେଇଗଲା ଫ୍ରେଣ୍ଡସ୍ ତୁମର? 4040 ହେଇଗଲା, ହେଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଆମେ 8 ନମ୍ବର ଦେଖିବା କ'ଣ ଦେଲା ତୁମ। ଦେଖ, ଏବେ କ୍ୱେଶ୍ଚନଟି ଟିକେ ଲମ୍ବା ହେଲା, ସେଗୁଡ଼ିକ ଟିକେ କ'ଣ ଥିଲା? ଛୋଟ ଥିଲା। ଏବେ କ୍ୱେଶ୍ଚନଟି ଲମ୍ବା ଆସୁଛି ଆଉ ଫ୍ରାକ୍ସନରେ ଆସୁଛି। ଏହା କିପରି କରିବେ? ବହୁତ ଇଜି ଅଛି, ଟିକେ କେୟାରଫୁଲି ଦେଖିଦିଅନ୍ତୁ, ବୁଝି ହେଇଯିବ, ହେଲା। ଦେଖ, କ'ଣ କରିବ? ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ ମୁଁ ଜଣାଉଛି। ଦେଖ, ମଝିରେ is equal to ଦେଇଛି, ଏଇଥିରେ ଦୁଇ ଭାଗ ଅଛି, ଏଇଥିରେ ଦୁଇ ଭାଗ ଅଛି। ହେଲେ ଫାର୍ଷ୍ଟ ଆମେ କ'ଣ କରିବା? Is equal tour left ସାଇଡ଼୍କୁ ଆଗେ ସଲ୍ଭ କରିବା। ଏଇଥିରେ ଦେଖିଲେ ଲବ ହର ଅଛି, ହେଲେ ଏଇଠି 1 ଅଛି। ଏଇଥିରେ ମଧ୍ୟ ମୁଁ କ'ଣ କରିଦେଉଛି? 1 ଟଙ୍କା ଲେଖିଦେଉଛି, ଯେଉଁଟାକି ସେଇଟା ହର ହେଇଯିବ। ଏବେ ବଜ୍ର ଗୁଣନ ଶିଖେଇଥିଲି ମୁଁ, 2 x into 1, 2 x 1 ଯାଏ 2 ଏକ୍ସ, ପ୍ଲସ୍କୁ ପ୍ଲସ୍ 3, 3 1 3 ହେଇଗଲା, ବାଏ 3 1 3। ବଜ୍ର ଗୁଣନ ମାନେ ଜାଣିଛ ଫ୍ରେଣ୍ଡସ୍, କ'ଣ କ'ଣ ହେଇଯିବ? ଓକେ, ଏଇଟା ଆମେ ପାଇଗଲୁ is equal to. ଏବେ ଏଇଟା ମଧ୍ୟ ସେମ୍ କରିବା। ଏଇଥିରେ ବି ମଧ୍ୟ ମୁଁ କ'ଣ ଦେଇଦେବି? 1 ଦେଇଦେବି। ବୁଝିହେଲା? ସେମିତି ବଜ୍ରଗୁଣନ ଏଇଟାକୁ ଏହା ସହିତ କରିବା। 7 ଏକ୍ସ ଏକ, ଏଇଟା ହେଇଯିବ ତୁମର 7 ଏକ୍ସ ପ୍ଲସ୍ 15 ତିରି କେତେ ହେଇଯିବ? 45 ବାଏ 15 ଏକ ହେଇଗଲା ତୁମର 15, ହେଲା। ଟିକେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ତୁମର ମ୍ୟାଥ୍ ଏମିତି ଛଡ଼ା ହେଇଛି, ପୁରା ବେସିକ୍ କ୍ଲିଅର୍ ହେଇଯିବ। ଓକେ, ଆଚ୍ଛା, ନେକ୍ସଟ ଦେଖିବା। ଏବେ ମୋତେ କହିଲେ, ଏବେ କ'ଣ ହେଲା? ଏବେ ଦେଖ, ଦୁଇଟା ଆମେ ଭ୍ୟାଲୁ ପାଇଲୁ, ଲବ ହର। ଏଥିରେ ବି ଲବ ହର ମିଳିଲା, କିନ୍ତୁ ଏଇଟା ଏବେ କ'ଣ ଏକ୍ସ ଦେଇଛି ଆଉ 3 ଦେଇଛି, ତ ଏଇଟା ପ୍ଲସ୍ ହେବନି, ହେଲା। ଏଥିରେ ବି ସେମିତି ଅଛି। ଏବେ କ'ଣ କରିବେ? ପୁଣି ବଜ୍ର ଗୁଣନ କରିଦେବା। ଓକେ, କିନ୍ତୁ ମନେ ରଖିବେ, is equal to ଅଛି, ସେଇଥିପାଇଁ ଜଷ୍ଟ ଏଇଟା ଏହା ସହିତ ହେବ, ଏଇଟା ଏହା ସହିତ, କିନ୍ତୁ ତଳେ ହେବ ନାହିଁ। Is equal to ଅଛି, ସେଇଥିପାଇଁ ଭ୍ୟାଲୁ ବାହାର କରିବେ। ଓକେ, ଦେଖ, 15 ଦୁନେ କେତେ ହେଇଗଲା? 30 ଏକ୍ସ ଯୋଗ 15 ତିରି କେତେ ହେଇଗଲା ଫ୍ରେଣ୍ଡସ୍? 45 is equal to 3 ସତା ହେଇଗଲା 21 ଏକ୍ସ ପ୍ଲସ୍ 3 ପଞ୍ଚା 15, 5 ହାତରେ 4 ତିରି 12, 1 ହେଇଗଲା 13। ଆଉ ତଳକୁ ହେବ ନାହିଁ। ଓକେ, ଏବେ ମୋତେ କହିଲ, ସେମିତି ଗୋଟେ ସାଇଡ଼୍ କରିବା। 30 ଏକ୍ସକୁ 30 ଏକ୍ସ, ଏଇ ସାଇଡ଼୍କୁ ଗଲେ minus 21 x is equal to ଦେଲି 135କୁ 135, ଏଟା ବାହାରକୁ ଗଲେ କ'ଣ ହେଇଯିବ ଫ୍ରେଣ୍ଡସ୍? 45 ହେଇଯିବ। କ୍ଲିଅର୍? ଏବେ କ'ଣ କରିବା ଦେଖିଲ, 30ରୁ 21 ଗଲେ କେତେ ହେବ? 9 ଏକ୍ସ। ଏ ଦୁଇଟାକୁ ବିଯୋଗ କରିଦେବା, 5 5 0 ହେଲା। ହେଲା, 13ରୁ 4 ଗଲେ କେତେ ବଞ୍ଚିବ? 9, 10, 11, 12, 13, ଏଇଟା ତୁମର ହେଇଯିବ 9, ମାନେ 90 ହେଇଗଲା। ସେମିତି ଏକ୍ସକୁ ମୁଁ ଟାଣିଦେବି, ଉପରେ ଥିବ 90, ତଳକୁ ଆସିଯିବ 9, ଏଟା କଟିଯିବ ଫ୍ରେଣ୍ଡସ୍। ହେଲେ ଏକ୍ସର ଭ୍ୟାଲୁ ଆମେ କେତେ ଯାଇ ପାଇଯିବା? 10 ପାଇଯିବା। ହେଲେ ଆମେ 8 ନମ୍ବର ଏକ୍ସର ଭ୍ୟାଲୁ କେତେ ପାଇଲୁ ଫ୍ରେଣ୍ଡସ୍? 10 ପାଇଗଲୁ। ଓକେ, ପାଠ ବୁଝି ହେଉଥିବ ଫ୍ରେଣ୍ଡସ୍, ପୁରା ସରଳ ଭାଷାରେ ବୁଝାଉଛି। ଓକେ, ନେକ୍ସଟ ଦେଖିବା। ତୁମର ରହିଲା ଏଇଟା କେତେ? 8 ନମ୍ବର ଗଲା, 9 ନମ୍ବର ଦେଖିବା ଫ୍ରେଣ୍ଡସ୍। 9 ନମ୍ବରରେ ତୁମର କ'ଣ ଦେଲା ଦେଖିଲ, ପୁଣି ସେମିତି ଲବ ହରରେ ଦେଇଛି। ଦେଖ, ଏଇଟା କ'ଣ କରିବା? ଏବେ ମୁଁ ଜଣେଇଥିଲି, ଫାଷ୍ଟ ତ ଆମେ କ'ଣ କରିବା? Is equal to ଅଛି, ଏହା ତଳେ ଆମେ 1 ଦେଇଦେବା, ଏହା ତଳେ ମଧ୍ୟ ଆମେ କ'ଣ ଦେଇଦେବା? 1 ଦେଇଦେବା। ଆଉ ଜଷ୍ଟ କ'ଣ କରିବା? ବଜ୍ର ଗୁଣନ ଆମେ କରିଦେବା। ଓକେ, ଦେଖିଲ, କରିବା। 3 ଦୁନେ 6, ୱାଇକୁ ୱାଇ ପ୍ଲସ୍, ଠିକ୍ ଅଛି, ତାପରେ 5 ଏକ 5, ତାପରେ ଆସିଲା ତୁମ 3 1 3। କେମିତି କରୁଛି ବୁଝି ହେଉଛି? ଏଇଟା ଏହା ସହିତ, ଏଇଟା ଏହା ସହିତ, ଦେନ୍ ଏମିତି କରିଲି। ଓକେ, is equal to. ଏବେ ପୁଣି ସେମିତି କରିବା। 26 ଇଣ୍ଟୁ 1 ଦେଇଛି, ମାନେ 26 ଏକ 26 ବିଯୋଗ 3 ୱାଇ ହେଇଯିବ। ତାପରେ ଏଇଟା ହେଇଯିବ 3 1 3 ହେଇଯିବ। ହେଲା, ଏବେ କ'ଣ କରିବା? ଏବେ ଯେମିତି ମୁଁ ବତେଇଥିଲି ଏକ୍ସରେ, ସେମିତି ୱାଇଟା ବି କରିବା। ୱାଇ ଅଛି, ସଂଖ୍ୟା ଅଛି, ସଂଖ୍ୟା ଅଛି, ୱାଇ ଅଛି, ତ ପ୍ଲସ୍ ମାନେ ସେମିତି କିଛି ହେବନି। ହେଲା, ହେଲେ ଏଇଟା କ'ଣ କରିବା କହିଲ? ଏଇଟା ଆମେ ସିଧା ଗୁଣିଦେବା। କେମିତି? ବଜ୍ରଗୁଣନ 6 ତିରି କେତେ ହେଇଗଲା? 18 ୱାଇ ପ୍ଲସ୍ 3 ପଞ୍ଚା 15। ଓକେ, ଏଇଟା ପୁରା ଗୁଣିଦେଲି। ଏବେ ଏମିତି 3 6, 6 ତିରି 18, 8, 6 ଦୁନେ 3 ଦୁନେ 6, 1 7। କେତେ ହେଲା? 78 ମାଇନସ୍ 3 ତିରି 9। ଏଇଟା ହେଇଗଲା ତୁମର ୱାଇକୁ ୱାଇ ରହିଗଲା। ହେଲା, ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖିଲ, ଏବେ ସେମିତି କ'ଣ କରିବା? ୱାଇ ୱାଇ ଗୋଟେ ସାଇଡ଼୍ ନେଇ ଆସିବା। 18 ୱାଇ ଏଇଟା ଭିତରକୁ ଆସିଲେ ପ୍ଲସ୍ ହେଇଯିବ, 9 y is equal to 78କୁ 78। ତାପରେ ଏଇଟା ଆସିଯିବ ମାଇନସ୍, ତୁମର କେତେ ହେଇଯିବ? 15 ହେଇଯିବ। ହେଲା, 18 ଆଉ 9 କେତେ ହେଇଯିବ? 18 19 20 ଆଉ 7, ଏଇଟା ହେଇଯିବ ତୁମର 27 ୱାଇ। ଆଉ ଯଦି ଏଇଟା କାଟିବା, 8ରୁ 5 ଗଲା 3, 7ରୁ 1 ଗଲା, କେତେ ବଞ୍ଚିବ ଫ୍ରେଣ୍ଡସ୍? ଏଇଟା ହେଇଯିବ ତୁମର 63। ଏତିକି ଭ୍ୟାଲୁ ପାଇଲୁ ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା? ୱାଇ ଦେଇଛି, ୱାଇକୁ କାଢ଼ିଦେବ। ଏଇଟା ତୁମର ହେଇଯିବ 63, ଦେନ୍ ଆସିଯିବ ତୁମର 27। କାହା ପଣିଖାରେ ଦୁଇଟା କଟିବ କହିଲ? ନଅର ପଣିଖାରେ କଟିବ ନା? କେତେ ହେବ କହିଲ? 9 ସତା 9 ତିରିଶ, 9 ପଞ୍ଚ ପଞ୍ଚ, 9 ଛଅ 54, 9 ସତା କେତେ ହେଇଯାଏ? 63। ହେଲା, 9 ସତା 63, ଆଉ ଗୋଟେ ହେଇଯିବ ତୁମର 9 ତିରି 27। କ'ଣ ହେବ କହିଲ? ସେଇଟା ହେଇଯିବ ତୁମର 9 ସତା 63, ତାପରେ ହେଇଯିବ ତୁମର 9 ତିରି 27। ସୋ ଆମେ 9 ନମ୍ବର ଆନ୍ସର୍ କେତେ ପାଇଲୁ ଫ୍ରେଣ୍ଡ? 7/3 ପାଇଲୁ। କେତେ ପାଇଲୁ ଫ୍ରେଣ୍ଡ? 7/3। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ଟି ରହିଲା ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ହେଲା, ଓକେ, ଏଇଥିରେ ଦେଖ, ଏଇଥିରେ କ'ଣ ଦେଇଛି? ଏଇଠି ଏମ୍ ଦେଇଛି। ହେଲେ ଆମେ କ'ଣ କରିବା? ଏମ୍ର ଭ୍ୟାଲୁ କାଢ଼ିବା। ହେଲା, ଏଇଥିରେ ଦେଖ କେମିତି କରିବେ। Is equal to ଏରେ ଗୋଟେ ଅଛି ଆଉ is equal to ଆଡ଼େ ଦୁଇଟା ଅଛି। ଆଉ ଯେହେତୁ ସେକେଣ୍ଡ ବ୍ରାକେଟ ଲବ ହର ଦେଇଥିଲା, ଆପଣ କ'ଣ କରିବେ? ଏହା ତଳେ ମଧ୍ୟ କ'ଣ ବସେଇଦେବେ? ୱାନ୍ ବସେଇଦେବେ। ଓକେ, ଏବେ ବଜ୍ର ଗୁଣନ କରିଦେବା। 3 ଏମ୍କୁ 3 ଏମ୍ ଦେଲା, is equal to ଏଟାକୁ ଏହା ସହିତ, ଏଟାକୁ ଏହା ସହିତ, ଏଟାକୁ ଏହା ସହିତ। ପ୍ଲସ୍ ମାଇନସ୍ରେ ସେମିତି ହୁଏ ବଜ୍ର ଗୁଣନଟା, କ୍ରସ୍ ମଲ୍ଟିପ୍ଲିକେସନ୍। ଓକେ, 5 ପଞ୍ଚା ହେଇଗଲା 25 ଏମ୍ ମାଇନସ୍ 8 1 8, ତାପରେ ହେଇଯିବ 5 1 5। ହେଲା, ଠିକ୍ ଅଛି। ଏବେ ପୁଣି ସେଇଟା କରିଲା ପରେ ପୁଣି ଏଇଠି ୱାନ୍ ବସେଇଦେବେ। ଏବେ is equal to ମଝିରେ ରହିଗଲା। ହେଲେ କ'ଣ କରିବେ? ଜଷ୍ଟ ଏଟା ଏହା ସହିତ, ଏଟା ଏହା ସହିତ, ଭ୍ୟାଲୁ ପାଇଁ ସେଇଟା ତଳକୁ ହେବ ନାହିଁ। 5 ତିରି 15 ଏମ୍ is equal to ଏଇଟା ଗୁଣି ଦେଲେ ସେମ୍ ହେଇଯିବ। ଏଇଟା ହେଇଗଲା ତୁମ 8। ଓକେ, ଗୋଟେ ସାଇଡ଼୍ ଟାଣିଦେବା। 15 ଏମ୍ is 15 M ଭିତରେ ଇଆଡ଼କୁ ପଶେଇଦେବା, ମାଇନସ୍ ଏଇଟା ହେଇଯିବ 25 m is equal to ସେଇଟା ହେଇଗଲା ତୁମର ମାଇନସ୍ 8। ହେଲେ 25ରୁ 15 ଗଲେ କେତେ ହେଇଯିବ? 10 ଏମ୍ ହେବ ନା? ତାପରେ ଯେହେତୁ ଏଥିରେ କ'ଣ ଅଛି ବଡ଼, ତ ମାଇନସ୍ ଇଆଡ଼େ କରିଦେବେ। ଆଉ ଏଇଟା ଆମେ ପାଇଲୁ ମାଇନସ୍ 8, ତ ମାଇନସ୍ ମାଇନସ୍ଟି କଟିଗଲା। ଓକେ, ଏମ୍କୁ ଆମେ ଟାଣିଦେବା, is equal to ଉପରେ ରହିବ 8, ତଳକୁ ଆସିବ 10। 2 ଚଉ ହେଇଗଲା 8, 2 ପଞ୍ଚା ହେଇଗଲା ତୁମର 10। ସୋ ଫାଇନାଲ୍ ଆନ୍ସର୍ ଆମେ ଲାଷ୍ଟ ଯେଉଁଟା ପାଇଲୁ 10 ନମ୍ବର କେତେ ହେଇଗଲା ଫ୍ରେଣ୍ଡସ୍? 4/5। ଓକେ, ତ ଆମେ ହଁ 10ଟି କ୍ୱେଶ୍ଚିନ୍ କରିଲେ ଫ୍ରେଣ୍ଡସ୍। ସବୁ କ୍ୱେଶ୍ଚିନ୍ଟି ମୁଁ ତୁମକୁ ପୁରା କ୍ଲିଅରଲି ବୁଝେଇଲି। ଓକେ, ଆଶା କରେ ଭିଡ଼ିଓ ସମସ୍ତଙ୍କୁ ବୁଝି ହେଇଥିବ। ହେଲା, ଆଉ ବହୁତ ସାରା ଏମିତି ମ୍ୟାଥ୍ ଅଛି ଫ୍ରେଣ୍ଡସ୍, ବେସିକ୍ ତୁମର କ୍ଲିଅର୍ ହେଇଯିବ। ଟିକେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ବାକି ଭିଡ଼ିଓ ସବୁ ଦେଖିଦିଅନ୍ତୁ। ଇଂଲିଶ ହେଲା, ମ୍ୟାଥ୍ ହେଲା, ଏମିତି ବହୁତ ସାରା ଭିଡ଼ିଓ ଅଛି। ହେଲା, ସୋ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Okay, thanks for watching, bye.